ଆଇନଜୀବୀଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆଜି ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀଙ୍କ ସମେତ ବିଭିନ୍ନ ବାର ଆସୋସିଏସନର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ କଟକର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ ପ୍ରଭାବିତ ହୋଇଛି।
ଦିନକୁ ଦିନ ତେଜୁଛି ଆଇନଜୀବୀଙ୍କ ଆନ୍ଦୋଳନ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସର ଆକ୍ରମଣ ଘଟଣା ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଛି। ମଙ୍ଗଳବାର ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀମାନେ କଟକର ସବୁ ସରକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଭିତରକୁ କାହାରିକୁ ଛାଡ଼ି ନଥିଲେ। ଏଥିସହିତ ରାସ୍ତା ଅବରୋଧ ବି କରିଥିଲେ। ଫଳରେ ଜିଲ୍ଲାପାଳ, ଆରଡିସି, ଆରଟିଓ ଆଦି ଅଫିସରେ କାର୍ଯ୍ୟ ଠପ୍ ହୋଇଥିଲା। ଜିଲ୍ଲା ଏବଂ ଦୌରାଜଜ୍ କାର୍ଯ୍ୟାଳୟକୁ ବି ଆଇନଜୀବୀମାନେ ବନ୍ଦ କରିଥିଲେ। ସରକାର କାହିଁକି ଚୁପ୍ ହୋଇ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।
ହାଇକୋର୍ଟ ବାର ଆସୋସିଏସନ ଜଣେ ଆଡ଼ଭୋକେଟ୍, ସିଏ ତାଙ୍କ ବାପା ମରିଯାଇଛନ୍ତି, ତାଙ୍କ 14 ଦିନ ଦିନେ କିଛି କ୍ରିୟାକର୍ମ କରିବା ପାଇଁ ଯାଉଥିଲେ, ବାସ୍ ରାସ୍ତାରେ ଯାଉଥିଲେ। ସେଇ ଘଟଣାକୁ ନେଇକି ରାସ୍ତା ଉପରେ ତାଙ୍କୁ ଯେମିତି ଗୋଡ଼େଇ ଗୋଡ଼େଇ ଆଜ୍ଞା ପୋଲିସ ବାଡ଼େଇଲା, ଯେମିତି ଗୋଡ଼େଇ ଗୋଡ଼େଇ ତାଙ୍କୁ ପିଟିଛନ୍ତି, ଗାଈ ଗୋରୁ ପରି ପିଟିଛନ୍ତି, ସେଇଥିରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏତିକି ମାତ୍ର ଓକିଲଙ୍କର ଦାବି। ଯିଏ ଆଇନକି ହାତକୁ ନେବ, ଆଇନ ଅନୁସାରେ ତା ଏଗେନଷ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସେ ଓକିଲ ହଉ, ଡାକ୍ତର ହଉ, ଜଜ୍ ହଉ, ତ ଆପଣଙ୍କର ପୋଲିସ ହଉ, ଲୋକପ୍ରତିନିଧି ହଉ, ଯିଏ ହଉ।
ଯେଉଁ ଚାରିଜଣ ପୋଲିସ କର୍ମଚାରୀ ଆଡ଼ଭୋକେଟ୍ ଦେବୀ ପ୍ରସାଦ ପଟ୍ଟନାୟକକୁ ମରଣାନ୍ତକ ଆକ୍ରମଣ କରିଥିଲେ, ସେଇମାନଙ୍କର ଗିରଫ ଦାବି କରି ଆଜି ଏ ଶୋଭାଯାତ୍ରା, ଏ ଷ୍ଟ୍ରାଇକ୍ ଚାଲିଛି। ଆଜିକୁ ଦୀର୍ଘ ଏକ ମାସ ହେଇଗଲାଣି, ନା ଜିଲ୍ଲା ପ୍ରଶାସନ, ନା ପୋଲିସ ପ୍ରଶାସନ, ନା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ପଦକ୍ଷେପ ନେବାରୁ ଆଜି ଓକିଲମାନେ ରାଜରାସ୍ତାକୁ ଓହ୍ଲାଇ ଏଭଳିଆ ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ବାଧ୍ୟ ହେଉଛନ୍ତି।
ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କଟକର ବିଭିନ୍ନ ସରକାରୀ ଅଫିସରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କୁ ବି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ତୁରନ୍ତ ସମାଧାନ ଦିଗରେ ସରକାର ପଦକ୍ଷେପ ନେବା ଉଚିତ ବୋଲି ସାଧାରଣ ଲୋକେ କହିଛନ୍ତି।
ଟିକେ 3-4 ଦିନ ହେଲା ମୁଁ କୋର୍ଟ ଦୌଡ଼ୁଛି, କିନ୍ତୁ ଏ ବନ୍ଦ ସକାଶେ ମୋର କିଛି ସମାଧାନ ହେଇପାରୁନି। ଆଜ୍ଞା, ତାଙ୍କ କଥା ଟିକେ ବୁଝନ୍ତୁ, କେମିତି ଗୋଟେ ସମାଧାନର ବାଟ ଖୋଲିବ ନା। ବହୁତ ଲୋକ, ଆମେ ସମସ୍ତେ ହଇରାଣ, ଆମର କିଛି କାମ ହେଇପାରୁନି।
ଅନଲାଇନ୍ରେ RTO ଅଫିସରେ ବହୁତ ଗୋଟେ ମାସ ହେଲା ମୁଁ ଡ୍ରାଇଭିଂ ଲାଇସେନ୍ସର, ଲର୍ଣ୍ଣିଂ ଲାଇସେନ୍ସର ବୁକିଂ କରିଛି। ବହୁତ ବାର ଆପଏଣ୍ଟମେଣ୍ଟ ଆସିଛି, ଆସିପାରୁଛୁ। ଆସିଲା ବେଳେ ଆମକୁ ଛାଡ଼ୁନାହାନ୍ତି। ବହୁତ ପରିଶ୍ରମ ହେଉଛି, ବହୁତ ଦୂରରୁ ଆସିବାକୁ ପଡ଼ୁଛି।
ଆସନ୍ତା ଗୁରୁବାର ଦିନ ଆଇନଜୀବୀ ଭୁବନେଶ୍ୱରରେ ନବୀନ ନିବାସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBS news.